ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ଏବେ ଦେଖନ୍ତୁ, ଏବେ ଟାଇମ୍ ଆସିକି ହେଇଗଲାଣି 12ଟା ହେବ। ମୋର ସବୁ କାମ ସରିଗଲାଣି। କ୍ରିଷ୍ଣା ବି ସ୍କୁଲ ପଳାଇଛି। ରୋଷେଇ ବି ହେଇଯାଇଛି। ଏପଟେ ଆମ କିଚେନରେ ସବୁ ରୋଷେଇ ହେଇଯାଇଛି। ଭାତ ଡାଲି କରିଛି, ସବୁ ଭଜା। ଆଉ କ୍ରିଷ୍ଣା ଆଜି ପୋଲିଓ ଖାଇଯିବ, ତାକୁ ସ୍କୁଲରୁ ନେଇକି ଯିବି। ଚାଲନ୍ତୁ ଦେଖିବା, ତାକୁ ଏବେ ନେଇକି ଯିବି। ଏପଟେ ଛାତ ଉପରେ ଦେଖନ୍ତୁ, ଏପଟେ ଶୁଖିଯାଇଛି। ଆମ୍ବୁଲ ବି ଶୁଖେଇ ଦେଇଛି। ଖରା ପୁରା ବହୁତ ହେଉଛି, ବହୁତ ପ୍ରବଳ ଖରା ହେଉଛି। ଏବେ ଯାଉଛି କ୍ରିଷ୍ଣାକୁ ନେଇକି ଯିବି, ସିଏ ଆଜି ପୋଲିଓ ଖାଇବ, ଇଞ୍ଜେକ୍ସନ୍ ପୋଲିଓ। କ୍ରିଷ୍ଣାକୁ ଏବେ ମୁଁ ସ୍କୁଲରୁ ନେଇକି ଆସିଲି ହେରି। ଆମେ ରାସ୍ତାରେ ଯାଉଛୁ। କ୍ରିଷ୍ଣା, କୁଆଡ଼େ ଯାଉଛ? ପୋଲିଓ ହେଲା। ଏଠି ପୋଲିଓ ଦେବାକୁ ଆସିଲି ହେରି। ଏଇଟା ହେଉଛି ଡିସ୍ପେନ୍ସରୀ। ଚାଲ ଚାଲ ଆଗରେ। ଏଇଠି ଦିଆହେଉଛି ପୋଲିଓ। ଚାଲ ଆଗରେ। କ୍ରିଷ୍ଣା, ଡରୁଛୁ? ହଁ, ଡରୁଛୁ ନା କ'ଣ? ଏଠି ପୋଲିଓ ଦିଆହବ। ପୋଲିଓ ଦେଇକି ଆସିଲେ ତାପରେ କଥା ହବ। ଚାଲ। କ୍ରିଷ୍ଣା ଏଠି ଛିଡ଼ା ହେଇଛି ପୋଲିଓ ଖାଇବ ବୋଲି, ଏବେ ଖାଇବ। ହସୁଛୁ, ମିଠା ଲାଗିବ। କ୍ରିଷ୍ଣା କିଛି ହେଲେ ହେଲାନି। ଲାଗିଲା ପୋଲିଓ? ଆଁ, ମିଠା ଲାଗିଲା ନା କ'ଣ ଲାଗିଲା? ଆଁ, ଦେଖନ୍ତୁ, କ୍ରିଷ୍ଣା ଟିକେ ହେଲେ କାନ୍ଦିଲାନି, ପୁରା ଭଲସେ ଦେଖେଇଦେଲା। କାନ୍ଦ ନାହିଁ, କିଛି ନାହିଁ, ସିଧା ଗଲା, ଇଞ୍ଜେକ୍ସନ୍ ଶୋଇଲା ଗଲା। ଆଉ ବଢ଼ିଆ, ଡର ନଥିବ ଇଞ୍ଜେକ୍ସନ୍କୁ ହେଲା। ଭେରି ଗୁଡ୍। ଚାଲ, ଗୁଡ୍ ବୟ ତମେ। ହଁ, ଚାଲ, ବାଇ କରିଦେଲ ସମସ୍ତେ ଟିକେ ନମସ୍ତେ। ହଁ, ଚାଲ। ଦେଖନ୍ତୁ, ଏଇଠି ଗୋଟେ ମନ୍ଦିର ଅଛି ତା ସାମ୍ନାରେ ଉପରକୁ। ଏପଟେ ସବୁ ଏମିତି ମନ୍ଦିର, ପ୍ଲେନ୍ ଦେଖିବାକୁ ବନ୍ଦ ଅଛି। ଏଠି ଗାଡ଼ି ଆସୁଛି, ଗାଡ଼ି। ପୋଲିଓ ଖାଇକି ଏଠି ଛିଡ଼ା ହେଇଛି ଆସିକି ରୋଡ଼ରେ। ତାପରେ ଗଲା ଆସିକି ସ୍କୁଲରୁ ଯିବୁ ହେରି ବ୍ୟାଗ ନେଇକି, ହେଲା? ବ୍ୟାଗ ନେଇକି ଯିବା ହେରି। ସ୍କୁଲରେ ଅଛି ବ୍ୟାଗ। ଦେଖନ୍ତୁ କ୍ରିଷ୍ଣାର ସ୍କୁଲ। ଏ କ୍ରିଷ୍ଣା ବ୍ୟାଗ ନେଇକି ଆସିବ। କ୍ରିଷ୍ଣା ଆସିଲା ହାରି ଏବେ ବ୍ୟାଗ ନେଇକି, ହେଲା? ଯିବା ଘରକୁ। କ୍ରିଷ୍ଣାର ମାୟର ଏବେ ଆସିଲେଣି, ତାଙ୍କର କଥା ଚାଲିଛି। ମାୟର, ବାଇ କରିଦେଲ। ହ୍ୟାଲୋ। ସମସ୍ତେ ହ୍ୟାଲୋ କରୁଛନ୍ତି। ଦି ଜଣ ଆଗ ଯାଇଛନ୍ତି ସ୍କୁଲରୁ ଘରକୁ। ଆଉ ଚାଲ। ଏବେ ଆମେ ଆସିକି ସ୍କୁଲରୁ ପହଞ୍ଚିଗଲେ। ଦେଖନ୍ତୁ। ନାଇଁ, ସେଠି ଥାଉ, ସେଠି ଥାଉ, ମୁଁ ଆଣି ରଖିଛି, କାଲି ଫୁଟିବ ବୋଲି। କ୍ରିଷ୍ଣା ହେଲା ଆସିଲେ ହେରି। ଚାଲନ୍ତୁ। ଏବେ ମୁଁ ଭାତ ବାଢ଼ିଛି ଖାଇଦେବାକୁ। ଆଜି ଭାତ କରିଛି, ବାଇଗଣ ଆମ୍ବୁଲ ପକେଇକି ଚକଟା କରିକି ବାଇଗଣ ମରିଚ। ଏଟା ଡାଲି, ରାଜମାକୁ ଗୋଟା ମୁଗ। ଦେଖନ୍ତୁ, ଏ ବଡ଼ ଅରା ହେଉଛି ରାଜମା, ଏଇଟା ଗୋଟା ମୁଗ। ଡାଲି କରିଛି ଆଉ ଭେଣ୍ଡି ଭଜା। ଭେଣ୍ଡି ଭଜା ଯାଉଛି ଖାଇବି। ଖାଇବା ଆଉ।
ରାତିରେ ଭାତ ଖାଉଛନ୍ତି ନା ରୁଟି? ରୁଟି ଖାଉଛନ୍ତି ନା ଭାତ ଖାଇଦଉଛନ୍ତି?
ରୁଟି। ହ୍ୟାଲୋ ଗାଇସ୍, ଦେଖନ୍ତୁ, ଆଜି ଆମର ବନେଇଛି ଗୋଟା ଚିକେନ ବନେଇଛୁ ଆଜି ପୁରା ଗୋଟା, ଯେମିତି ଖାଉଛନ୍ତି ବାହାର ଦେଶରେ ଖାଉଛନ୍ତି ନା ଗୋଟା ଭିଡ଼ିକି, ସେମିତି ବନା ହେଇଛି ଆଜି। ପୁରା ମସଲାରେ। ଏଇଟା ତା ଗୋଡ଼, ଲେଗ୍ ପିସ୍। ଦେଖନ୍ତୁ, ସେ କେମିତି ପଡ଼ିଛି ଦେଖନ୍ତୁ। ଏ ଭଗବାନ! ଗୋଟା ଚିକେନ, ଆସନ୍ତୁ ଖାଇବେ। ଦେଖନ୍ତୁ, ଏବେ ବନା ସରି ଯାଇଥିଲା, ଏବେ ଖାଇବାକୁ ବାଢ଼ିଛୁ ଆମେ ଚିକେନ। ଦେଖନ୍ତୁ, ମୁଁ ପାଣି ନେଇକି ଆଉଛି।
ଓ ମାଇ ଗଡ୍, ମମତା, ତମେ ବନେଇଛ ନା?
ହଁ।
ଓ।
ଭଲ ହେଇଛି। ମୋର ରୁଟି।
କୋଉଟା ଖାଇକି ମୁଁ ଜାଣିପାରୁନି।
କେମିତି ଖାଉଛନ୍ତି ଆଉ? ମୁଁ କେମିତି ଖାଇବି?
ବେଷ୍ଟ। ଭାତ ହେଲେ ହେଇଛି, ରୁଟି ହେଲେ ହେଇଛି, ରୁଟି ଭାତ।
ଭଲ ଲାଗୁଛି ନା ନାଇଁ? ଆଉ କୋବି ଭଜା।
ଆପଣମାନେ ହେଲେ ଏମିତି ବନାନ୍ତୁ ଗୋଟା କୁକୁଡ଼ା, ବଢ଼ିଆ ଟେଷ୍ଟ ଆସିବ।
ଭଲ ଲାଗୁଛି।
ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ।
ମୁଁ କିନ୍ତୁ କେବେ ହେଲେ ଖାଇନଥିଲି, ଆଜି ପ୍ରଥମ କିନା ଖାଉଛି।
ଆଜି ମମତା ଖାଇଲେ ଫାଷ୍ଟ ଟାଇମ୍।
ତମେ ଖାଇଥିଲ?